ପୁଣି ଓଡ଼ିଶାର ଦାବିକୁ କେନ୍ଦ୍ରର ଅଣଦେଖା। ଆବାସ ଯୋଜନାରେ ବଳି ପଡ଼ିଥିବା ହିତାଧିକାରୀଙ୍କୁ ଘର ଯୋଗାଣ ପାଇଁ ବାରମ୍ବାର ଦାବି ହୋଇଥିବା ବେଳେ କେନ୍ଦ୍ର ସରକାର ଏହାକୁ ଅଣଦେଖା କରୁଛନ୍ତି। ସେପଟେ କର୍ଣ୍ଣାଟକ ସରକାରଙ୍କୁ ଆବାସ ଯୋଜନାରେ ଗତ 13 ତାରିଖରେ ଏମ୍ଆଇଏସ୍ ପୋର୍ଟାଲରେ ତଥ୍ୟ ଅପଲୋଡ କରିବାକୁ ଅନୁମତି ଦିଆଯାଇଛି। ଏହାଦ୍ୱାରା ଓଡ଼ିଶାର ଲକ୍ଷାଧିକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ସବୁଠାରୁ ଅଧିକ ପ୍ରଭାବିତ ହେବେ ଆଦିବାସୀ ଅଧ୍ୟୁଷିତ କେବିକେ ଅଞ୍ଚଳର ହିତାଧିକାରୀମାନେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଏନେଇ ବାରମ୍ବାର ଚିଠି ଲେଖି ଅନୁରୋଧ କରିଥିଲେ। ରାଜ୍ୟର ଗ୍ରାମୀଣ ଗୃହ ନିର୍ମାଣ ପୋର୍ଟାଲ ଓ ଆବାସ ଯୋଜନାର ତଥ୍ୟକୁ ସମକାଳୀନ କରିବାକୁ ଅନୁରୋଧ କରାଯାଇଥିଲା। ରାଜ୍ୟର 6,65,000 ଗ୍ରାମୀଣ ହାଉସିଂ ପରିବାରର ତଥ୍ୟ ଆବାସ ପୋର୍ଟାଲରେ ସାମିଲ ହୋଇନି। ଏଥିସହ 2019 ମେ ମାସରେ କେନ୍ଦ୍ର ସରକାର 1,84,000 ଫନି ପ୍ରଭାବିତ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇନି। ଓଡ଼ିଶାର ବଳକା ପରିବାରର ତଥ୍ୟ ଆବାସ ପୋର୍ଟାଲରେ ଅପଲୋଡ କରିବାକୁ ଅନୁମତି ଦେବାକୁ ଦାବି କରାଯାଇଛି। ଏନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ପଞ୍ଚାୟତ ରାଜ୍ୟ ଓ ଗ୍ରାମୀଣ ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ପୁଣି ଓଡ଼ିଶାର ଦାବିକୁ କେନ୍ଦ୍ରର ଇଏ ଅଣଦେଖା, ବାରମ୍ବାର ଏଭଳି ମଧ୍ୟ ଆମେ ଚିତ୍ର ଦେଖୁଛନ୍ତି। ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ସମୟ ରହିଛନ୍ତି, ତାଙ୍କର ତଥ୍ୟ ଅପଲୋଡ ହୋଇପାରୁନି। ଇଏ ନିଶ୍ଚିତ ଭାବରେ ଏହି ଅବହେଳାକୁ ଖୁବ୍ ଶୀଘ୍ର ପୂରଣ କରିବାର ଆବଶ୍ୟକତା ରହୁଛି କେନ୍ଦ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ସରକାର ବାରମ୍ବାର ଦାବି କରି ଆସୁଛନ୍ତି ଯେ ଫନି ପ୍ରଭାବିତ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାର 2019 ମେ ମାସରେ ପ୍ରତିଶ୍ରୁତି ଦେଇଥିଲେ 1,84,000 ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଘର ଯୋଗାଇ ଦେବେ। ତା ସହିତ ମଧ୍ୟ ଆପଣଙ୍କର ଲେଫ୍ଟ ଆଉଟ୍ ଯୋଉମାନେ ରହିଯାଇଛନ୍ତି ଯୋଗ୍ୟ ହିତାଧିକାରୀ, ବିଶେଷ କରି ଯୋଉମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେବିକେ ଅଞ୍ଚଳର ଲୋକ ରହିଯାଇଛନ୍ତି, ସେମାନଙ୍କର ତଥ୍ୟ ଆବାସ ପୋର୍ଟାଲରେ ଅପଲୋଡ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ଅନୁରୋଧ କରାଯାଉଛି। ଯେଉଁ ସମୟରେ ଓଡ଼ିଶା ସରକାର ଏଭଳି ତଥ୍ୟ ଅପଲୋଡ କରିବା ପାଇଁ ଏବଂ ଘର ଯୋଗାଇ ଦେବା ପାଇଁ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଲୋକମାନଙ୍କ ପାଇଁ କି ସିଡ୍ୟୁଲ ଏରିଆର ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ ଆବାସ ଯୋଜନାରେ ଯୋଉ ଘର ଯୋଗାଇ ଦେବାକୁ ଦାବି କରୁଛନ୍ତି, ସେ ଦାବି ବାରମ୍ବାର ଏନେଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀଙ୍କ ସହିତ ମଧ୍ୟ ରାଜ୍ୟର ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ବାରମ୍ବାର ମାନେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଯେତେବେଳେ ଓଡ଼ିଶାର ଦାବିକୁ କିନ୍ତୁ କେନ୍ଦ୍ର ଏହି ଦାବିକୁ ବାରମ୍ବାର ଅଣଦେଖା କରି ଆସୁଛି। ଲଗାତାର ଭାବରେ ଆପଣଙ୍କର 2 ବର୍ଷ ହେଲାଣି ରାଜ୍ୟ ସରକାର ଏନେଇ ଦାବି କରି ଆସୁଛନ୍ତି, କିନ୍ତୁ କେନ୍ଦ୍ର ଏଇ ଦାବିକୁ ଗ୍ରହଣ କରୁନାହିଁ, ଯୋଉଟା କି ଗୋଟେ ନ୍ୟାଯ୍ୟ ଦାବି ଓଡ଼ିଶାର, ସେ ଦାବିକୁ ଗ୍ରହଣ କରୁନାହିଁ। ଅନ୍ୟପକ୍ଷରେ କର୍ଣ୍ଣାଟକରେ ମଧ୍ୟ ଯେତେବେଳେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା, କର୍ଣ୍ଣାଟକ ସରକାରଙ୍କୁ ଆବାସ ପୋର୍ଟାଲରେ ତାଙ୍କର ତଥ୍ୟକୁ ସିଙ୍କ୍ରୋନାଇଜ କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇ ଦେଇଛନ୍ତି। ଗତ 27 ତାରିଖ, ଜାନୁଆରୀ 27 ତାରିଖରେ ଅନୁମତି ଦେଇଛନ୍ତି, 2 ଦିନ ତଳେ ଅନୁମତି ଦେଇଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କର ଦାବି, ଯୋଉଟା କି 2 ବର୍ଷ ହେଲାଣି ରାଜ୍ୟ ଦାବି କରି ଆସୁଛି, ସେ ଦାବିକୁ କେନ୍ଦ୍ର ସରକାର ଶୁଣୁନାହାନ୍ତି। ଯାହାକୁ ନେଇକରି କେନ୍ଦ୍ର ଆପଣଙ୍କର ଯିଏ ରହିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଆପଣଙ୍କ ରାଜ୍ୟର ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା ଚିଠି ଲେଖିଛନ୍ତି, କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ଯେତେବେଳେ ଓଡ଼ିଶାର ରାଜ୍ୟ ଦାବିକୁ ଉପେକ୍ଷା କରାଯାଉଛି, ସେଇ ସମୟରେ କର୍ଣ୍ଣାଟକର ଦାବିକୁ କିଭଳି ଭାବରେ ଗ୍ରହଣ କରାଯାଉଛି ଏବଂ କର୍ଣ୍ଣାଟକକୁ କିଭଳି ଭାବରେ ଅନୁମତି ଦିଆଯାଉଛି? ତେଣୁ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପୁଣି ଥରେ ଦାବି ରଖିଛନ୍ତି ଯେ ଓଡ଼ିଶାର ଯେଉଁ ଲେଫ୍ଟ ଆଉଟ୍ ଫ୍ୟାମିଲି ଗୁଡ଼ିକ ରହିଯାଇଛନ୍ତି, ବିଶେଷ କରି ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକର ଲୋକମାନେ ରହିଛନ୍ତି, ସେମାନଙ୍କର ତଥ୍ୟକୁ ଆବାସ ପୋର୍ଟାଲରେ ଅପଲୋଡ କରିବା ପାଇଁ କେନ୍ଦ୍ର ସରକାରଙ୍କର ଆବାସ ପୋର୍ଟାଲକୁ କିଛି ଦିନ ପାଇଁ ଅନୁମତି ଦେବାକୁ ପଞ୍ଚାୟତରାଜ ମନ୍ତ୍ରୀ ପୁଣି ଥରେ ଦାବି ରଖିଛନ୍ତି। ଏଥିସହିତ ମଧ୍ୟ ଆପଣଙ୍କର ଫନି ପ୍ରଭାବିତ ଯୋଉ ରହିଯାଇଛନ୍ତି 1,84,000, ଯୋଉମାନଙ୍କୁ ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ 2019 ମେ
ମାସରେ, ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ତାକୁ ମଧ୍ୟ ପୂରଣ କରିବାର ଆବଶ୍ୟକତା ରହିଛି। ଏବଂ ଅଜିତ, ଯଦି ଦେଖିବା, ଲକ୍ଷାଧିକ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ବାଦ ପଡୁଛନ୍ତି ବା ବଞ୍ଚିତ ହେଉଛନ୍ତି ଘର ପାଇବାରୁ। ଇଏ କୋଉ ଅଞ୍ଚଳର ବିଶେଷ ଭାବରେ ହିତାଧିକାରୀମାନେ ଅଧିକ ପ୍ରଭାବିତ ହେବେ?
ଦେଖନ୍ତୁ, ଗୋଟିଏ ହଉଛନ୍ତି ଫନି ପ୍ରଭାବିତ ଅଞ୍ଚଳର 1,84,000 ଲୋକ ଏହାଦ୍ୱାରା ପ୍ରଭାବିତ ହଉଛନ୍ତି। ଦ୍ୱିତୀୟତଃ ଆପଣଙ୍କର ରହିଯାଇଛନ୍ତି ଯେଉଁମାନେ ଲେଫ୍ଟ ଆଉଟ୍ ଫ୍ୟାମିଲିଜ ଗୁଡ଼ିକ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲେଫ୍ଟ ଆଉଟ୍ ଫ୍ୟାମିଲି ଗୁଡ଼ିକ। ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୋଉ 6 ଲକ୍ଷରୁ ଅଧିକ ଲେଫ୍ଟ ଆଉଟ୍ ଫ୍ୟାମିଲି ରହିଯାଇଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ପାଇପାରୁନାହାନ୍ତି, କାହିଁକି ନା ଆବାସ ପୋର୍ଟାଲରେ ସେମାନଙ୍କର ତଥ୍ୟ ଅପଲୋଡ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଉନାହାନ୍ତି। ଯେଉଁ ସମୟରେ କେନ୍ଦ୍ର ସରକାର ଆବାସ ପୋର୍ଟାଲ ଓପନ କରିଥିଲେ, ସେ ସମୟରେ ଯେହେତୁ ଆପଣଙ୍କର କରୋନା ସଂକ୍ରମଣର ସମୟ ଥିଲା, ଆପଣଙ୍କର ମହାମାରୀର ସମୟ ଥିଲା, ଲକଡାଉନ ସଟଡାଉନ ସମୟ ଥିଲା ଏବଂ ରାଜ୍ୟ ସରକାର ମହାମାରୀର ମୁକାବିଲାରେ ବିଶେଷ ଭାବରେ ନିୟୋଜିତ ହୋଇଯାଇଥିଲେ। ସବୁ ଅଧିକାରୀମାନେ ମହାମାରୀ ମୁକାବିଲାରେ ଲାଗିଥିଲେ। ତେଣୁ ପୋର୍ଟାଲରେ ଆବଶ୍ୟକ ସଂଖ୍ୟକ ଯୋଉ ତଥ୍ୟ ରାଜ୍ୟ ସରକାର ଅପଲୋଡ କରିପାରିନଥିଲେ, ତେଣୁ ସେଇ ତଥ୍ୟ ଗୁଡ଼ିକୁ ପୁଣି ଥରେ ଅପଲୋଡ କରିବା ପାଇଁ କେନ୍ଦ୍ର ସରକାର ଆବାସ ପୋର୍ଟାଲରେ ଓପନ କରିବାକୁ, ଆବାସ ପୋର୍ଟାଲ ଓପନ କଲେ, ରାଜ୍ୟ ସରକାରଙ୍କୁ ଅନୁମତି ଦେଲେ ରାଜ୍ୟ ସରକାର ତା ଦେହରେ ତଥ୍ୟ ଅପଲୋଡ କରିବେ। କିନ୍ତୁ ଯେହେତୁ କେନ୍ଦ୍ର ସରକାର ଅନୁମତି ଦେଉନାହାନ୍ତି, ତେଣୁ ରାଜ୍ୟ ସରକାର ନିଜର ତଥ୍ୟ, ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲେଫ୍ଟ ଆଉଟର ପାଖାପାଖି 6 ଲକ୍ଷରୁ ଅଧିକ ଲୋକ ରହିଯାଇଛନ୍ତି, ସେମାନଙ୍କର ତଥ୍ୟକୁ ଅପଲୋଡ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଏଥିପାଇଁ ଅନୁମତି ପ୍ରଦାନ କରିବାର ଆବଶ୍ୟକତା ରହିଛି ଏବଂ ଯେତେବେଳେ ବାରମ୍ବାର ଓଡ଼ିଶା ଦାବି କରି ଆସୁଛି, ଦାବିକୁ ମଧ୍ୟ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି। ୟାକୁ ମଧ୍ୟ ନେଇ ବର୍ତ୍ତମାନ ସମୟରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେଉଁମାନେ ହିତାଧିକାରୀ ମଧ୍ୟ ରହିଛନ୍ତି, କାରଣ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଅଧିକ ଆଲୋଚନା କରୁଥିଲେ।